ସମୁଦ୍ରରେ ଲାଇଫଗାର୍ଡ ଉପରେ ପର୍ଯ୍ୟଟକଙ୍କ ଆକ୍ରମଣ। ସମୁଦ୍ରରେ ଗାଧୋଇବାକୁ ମନା କରିବାରୁ ଜଣେ ଲାଇଫଗାର୍ଡ ଉପରେ ପର୍ଯ୍ୟଟକଙ୍କ ଦ୍ୱାରା ଆକ୍ରମଣ ଘଟିଥିବା ଘଟଣା ଆଜି ସକାଳେ ସ୍ୱର୍ଗଦ୍ୱାର ସମୁଦ୍ର ତଟ ନିକଟରେ ଘଟିଛି। ଲାଇଫଗାର୍ଡଙ୍କ କହିବା ଅନୁଯାୟୀ, ସମୁଦ୍ରରେ ଉଚ୍ଚ ତରଙ୍ଗ ଥିବାରୁ ପର୍ଯ୍ୟଟକଙ୍କୁ ଜଳରେ ପଶିବାକୁ ସଚେତନ କରାଯାଉଥିଲା। କିନ୍ତୁ କିଛି ପର୍ଯ୍ୟଟକ ଏହାକୁ ଅବହେଳା କରି ବିବାଦ ସୃଷ୍ଟି କରି ଲାଇଫଗାର୍ଡଙ୍କୁ ମାଡ଼ ମାରିଥିଲେ। ଘଟଣା ସମ୍ବନ୍ଧରେ ସ୍ଥାନୀୟ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପର୍ଯ୍ୟଟକଙ୍କୁ ନିୟନ୍ତ୍ରଣରେ ନେଇଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ସମୁଦ୍ର ତଟରେ ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ ଲାଇଫଗାର୍ଡମାନେ ନିରନ୍ତର ଜନସଚେତନ କାର୍ଯ୍ୟ କରୁଥିବା ବେଳେ ଏପରି ଘଟଣା ହେବା ଦୁଃଖଜନକ ବୋଲି ସମୁଦ୍ର ତଟ ପ୍ରଶାସନ ମତ ଦେଇଛି।